चन्द्र सूर्य विलोकना।
ଓମ୍ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ହରି ଓମ୍। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଅର୍ଜୁନଙ୍କର ସେ ଯେଉଁ ସନ୍ଦିଗ୍ଧ ସ୍ଥିତିକୁ ହଟାଇବା ପାଇଁ ପୁଣି ଭଗବାନଙ୍କର ଆଉ ସୁନ୍ଦର ଉପଦେଶଟି ଅଛି। ଏ ଯେଉଁ ଉପଦେଶ ପଛରେ ଏ ଦେହର ଅନିତ୍ୟତା, ଏ ଚେତନାର ସତ୍ୟତା, ଏ ଦେହର ଅସ୍ଥିରତା ଏବଂ ଚେତନାର ସ୍ଥିରତା, ଏ ବିଷୟକୁ ନେଇ ସୁନ୍ଦର ଗୀତା ସନ୍ଦେଶଟି ଆରମ୍ଭ ହେବାକୁ ଯାଉଛି। ଆଉ ଯେତେ କହିଲେ ମଧ୍ୟ ଆମ ସମସ୍ତଙ୍କର ଭୌତିକ ଅସ୍ତିତ୍ୱ ହେଉଛି ଏ ଶରୀର। ଏ ଶରୀର ହେଉଛି ଆମ ସମସ୍ତଙ୍କର ସାକାର ଅସ୍ତିତ୍ୱ, କିନ୍ତୁ ଏ ଶରୀରର ଆଧାର, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସାର, ଯିଏକି ଚେତନା ରୂପରେ ସର୍ବବ୍ୟାପ୍ତ ହୋଇଅଛି, ଏଇଟା ହେଉଛି ଭୌତିକ ଅସ୍ତିତ୍ୱ। କିନ୍ତୁ ଆମ ସମସ୍ତଙ୍କର ମୂଳ ଅସ୍ତିତ୍ୱ ହେଉଛି ଅଖଣ୍ଡ ଚେତନା ତତ୍ତ୍ୱ। ଦେହେ ନିତ୍ୟମବଧ୍ୟୋୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ଏ ଭାରତବଂଶୀ ଅର୍ଜୁନ, ଏ ଯେଉଁ ଦେହୀ ସତ୍ୟ ସନାତନ ଶାଶ୍ୱତ ଅମର ଅଜର ଅଟେ, ଏ ଦେହ ନଶ୍ୱର ଅଟେ। ସମସ୍ତ ପ୍ରାଣୀକୋଟି ଏ ଜୀବଜଗତରେ ନଶ୍ୱର ହେଇଯାଆନ୍ତି, କ୍ଷୟ ହେଇଯାଆନ୍ତି, କିନ୍ତୁ ଭିତରେ ଥିବା ଯେଉଁ ଅଖଣ୍ଡ ଚେତନା କଦାଚିତ ନାହିଁ। ଏ ବିଷୟକୁ ନେଇ କ'ଣ ଚିନ୍ତା କରୁଛ? ତମେ ହେଉଛ ସତ୍ୟ ନିତ୍ୟ ସନାତନ। ଏଇ ଯେଉଁ ଦେହ ସକଳ ପ୍ରାଣୀକୋଟି ହେଉଛନ୍ତି ଅଶାଶ୍ୱତ। ଅଶାଶ୍ୱତ ଦେହରେ ଶାଶ୍ୱତ ସତ୍ୟ ସନାତନ ଚେତନାଟି ରହିଛି, ସେଟା କଦାଚିତ ନଷ୍ଟ ହେଇପାରିବ ନାହିଁ।